ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ କଲେଜ ଛକରେ ମା ଧନକାର ବିଜେପୀଠରେ ବାର୍ଷିକ ମକରୋତ୍ସବ ପାଳନ ହୋଇଯାଇଛି। ସର୍ବପୁରାତନର ଏହି ଉତ୍ସବକୁ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ତଥା ଡାକ୍ତର ଅରୁଣ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସରକାରଙ୍କ କୋଭିଡ କଟକଣା ନିୟମକୁ ମାନି ପାଳନ କରାଯାଇଛି। ଏହି ଉତ୍ସବଟି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦେବାଦେବୀଙ୍କ ରୀତିନୀତି ଏବଂ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ବିଶ୍ୱାଳଙ୍କ ମୁଖ୍ୟ ଭୂମିକା ଅତୁଳନୀୟ ବୋଲି ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ ମତବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ।
ଏଟା ଭୂମି କରିଦେ। ସୀତା ଅଛନ୍ତି, ଶ୍ରୀରାମ, ସୀତା, ହନୁମାନ।
ଉକ୍ତ କାର୍ଯ୍ୟକ୍ରମରେ ହୃଷିକେଶ ସ୍ୱାଇଁ, ସତ୍ୟବ୍ରତ ରାଉତ, ପ୍ରଦୀପ ରାଉତ, ରାଜକିଶୋର ସାହୁ, ସୁକାନ୍ତ ମହାନ୍ତି, ଦୁଷ୍ମନ୍ତ ରାଉତ ଏବଂ ଲୋକନାଥ ରାଉତ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଉତ୍ସବରେ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।